ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଦେଖିପାରୁଥିବେ ଆଜିର ଭୋର ସକାଳ କେମିତିକା, ପୁରା ବର୍ଷାରୁ ହିଁ ଷ୍ଟାର୍ଟ। ବହୁତ ମାତ୍ରାରେ, ପ୍ରବଳ ମାତ୍ରାରେ ବର୍ଷା ଆମର ହେଉଛି।
ଆପଣମାନେ ଦେଖିପାରୁଥିବେ କେତେ ଜୋରସୋର ବର୍ଷା ଚାଲିଛି। ଏଇଟା ଟାଇମିଂଟା କେତେ କୁହନ୍ତୁ ଦେଖି? 5:30, ନା 5:30 ନୁହଁ, 5:10, 5:10ର ଟାଇମିଂ ଏଇଟା। ତ ପ୍ରବଳ ମାତ୍ରାରେ ଏବେ ବର୍ଷା ମାନେ ହେଉଛି, ତ ସେଥିପାଇଁ କପଡ଼ା ଗୁଡ଼ା ସବୁ ଉଠେଇ ଦେଉଛି, ନହେଲେ ସବୁ ଦରଶୁଖା କପଡ଼ା ସବୁ ପୁଣି ଆଉଥରେ ଓଦା ହେଇଯିବ। 2 ଦିନ ଲଗାତାର ବର୍ଷା ହେଉଛି, ସେଥିପାଇଁ କିଛି ଶୁଖି ନାହିଁ ଜିନିଷ ଗୁଡ଼ା, ତ ସେଇଥିପାଇଁ ଉଠାଇବା ପାଇଁ ପଡ଼ିଲା। ତ ତାପରେ ପୁଣି ଘର କ୍ଲିନିଂ କରିବା ପାଇଁ ପଡ଼ିବ, ତାପରେ ପୁଣି ଆମର ପ୍ରେୟାର ଟାଇମ୍ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ଦିଶା ମାଆର ସବୁ ମର୍ଣ୍ଣିଂ ରୁଟିନ୍, ତା ସହିତ ସେ କ'ଣ କରେ କ'ଣ ନାହିଁ ଦିନସାରା। ତ ଫ୍ରେଣ୍ଡସ୍, ଆମର କଲିକତାରେ ଏଠି 5:20 ବେଳକୁ ଆମର ପ୍ରେୟାର ଟାଇମ୍। ତ ତା ଆଗରୁ ଉଠିକି ଘର ଗୁଡ଼ା ଟିକେ ଝଟେଇ ଦେଲି, ମାନେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଆମେ ପ୍ରାର୍ଥନା କରିବୁ। ଆଉ ପ୍ରାର୍ଥନା କରିସାରିଲା ପରେ ପୁଣି ପୁରା ଦିନସାରାର ରୁଟିନ୍ ପୁରା ଚାଲିବ। ୱାର୍କିଂ ଡେରେ ମାନେ ଟିକେ ସକାଳୁ ସକାଳୁ ଟିକେ ବିଜି ରହିଯାଏ ମୁଁ, ତାପରେ ଦିନସାରା ଫାଙ୍କା ଥାଏ। ତାପରେ ଆମେ ଦୁଇ ଜଣ ମିଶିକିନା ପ୍ରାର୍ଥନା କଲୁ। ଆଉ ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କ ଦିନ ବି ବହୁତ ସୁନ୍ଦର ଯାଉ, ଖୁବ୍ ଭଲରେ ଥାଆନ୍ତୁ ସମସ୍ତେ।
हे ठाकुर तुम शांति दाता, परम पिता तुम मुक्ति दाता, जीवन रन में दयाल प्रभु तुम मरण त्राता। हे ठाकुर तुम शांति दाता, परम पिता तुम मुक्ति दाता, जीवन रन में दयाल प्रभु तुम मरण त्राता। हे ठाकुर तुम शांति दाता।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରାର୍ଥନା କରିସାରିଲା ପରେ ଏବେ ମୁଁ ପାଣିକୁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଏଇଥିରେ ଆମେ ଗୋଟିଏ ମେଡ଼ିସିନ ଖାଉ। ତ ସେଇଟା ହେଲା କ'ଣ କହିଲେ, ଆମର ସତ୍ସଙ୍ଗର ସେଇଟା ହେଲା ତ୍ରିପାଲି ବୋଲି ଗୋଟିଏ ମେଡ଼ିସିନ, ଯେଉଁଟାକି ଖାଇଲେ ଆପଣଙ୍କର ବାତ, ପିତ୍ତ, କଫ ସବୁ କିଛିକୁ କଣ୍ଟ୍ରୋଲ କରେ। ଆଉ ଏବେ ଯେଉଁ ପାଗ ଖରାପ ପାଗ ଦେଇଛି, ତ ସମସ୍ତଙ୍କୁ ପ୍ରାୟତଃ ଜ୍ୱର, କାହାକୁ ଥଣ୍ଡା, କାଶ ଏସବୁ ଲାଗି ରହିଛି। ତ ଏଇ ମେଡ଼ିସିନଟା ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇଲା ମାନେ ଦେହକୁ ମାନେ ଷ୍ଟେମିନା ବହୁତ ଯୋଗାଏ ଆଉ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଏଇଟା ଆମର ସତ୍ସଙ୍ଗ ଜଗତରେ ଆମର ସମସ୍ତେ ଗୁରୁ ଭାଇମାନେ ଏଇଟାକୁ ଖାଆନ୍ତି, ସକାଳେ ପିଅନ୍ତି ଖାଲି ପେଟରେ। ତ ଆମେ ବି ପିଉ, ଆମେ ଆଉ କ'ଣ ପାଇଁ ବାଦ ପଡ଼ିବୁ? ଠାକୁରଙ୍କର ଯେଉଁଗୁଡ଼ା ଭଲ ଦେହ ପାଇଁ, ଆମେ ସେଇଗୁଡ଼ା ଚେଷ୍ଟା କରୁ ନିହାତି ଦୈନନ୍ଦିନ ଲାଇଫରେ କାମରେ ଲଗାଇବା ପାଇଁ। ତ ସକାଳେ ଆମର ଉଷୁମ ପାଣି ସହିତ ଆମେ ଏଇ ତ୍ରିପାଲିକୁ ପକେଇକିନା ପିଉ। ଦେନ୍ ଏଠି ଦେଖନ୍ତୁ, ମୁଁ ଏଠି ମାନେ ଗଜା ମୁଗ ବୁଟ କରିକି ରଖିଛି। କେତେ ସୁନ୍ଦର ହେଇଛି ମୋର ଏଇ ମାନେ ଗଜା ବହୁତ ସୁନ୍ଦର ହେଇଛି ମୁଗଟା। ଆଉ ଏଇଟାକୁ ମଧ୍ୟ ଆମେ ସମସ୍ତେ ଖାଉ, ଦିଶା ମଧ୍ୟ ଏଇଟାକୁ ଖାଏ, ଭଲ ପାଏ ଖାଇବା ପାଇଁ। ତ ଆଉ ଏଠି ଦେଖନ୍ତୁ, ସେ ମୋର ଲୁଗା କ୍ଲିପ୍ ଗୁଡ଼ା ସବୁ ଆଣିକିନା ଏମିତି ଖେଳୁଛି, ଖେଳିକି ଭାଙ୍ଗି ଭୁଙ୍ଗା ଦେଉଛି। ଏତେ ବଦମାସି କରୁଛି ଝିଅଟା ମୋର। ଏବେ ମୁଁ ସକାଳୁ ସବୁ ଗୁଡ଼ା ଏମିତି ଗୋଟେଇ ଦେଇଛି ନା, ତାପରେ ସେ ଉଠିଲା ପରେ ସବୁ ଧରିବ ଫିଙ୍ଗିବ, ଧରିବ ଫିଙ୍ଗିବ, ସେ ଆଉ ତାର କିଛି କାମ ନାହିଁ। ମାନେ ଏଇ ମିଡ଼ିଲ୍ ପଏଣ୍ଟଟାକୁ ସେ ପୁରା ମାନେ ଖତରନାକ କରି ପକାଏ। ତ ଏବେ ଟିକେ ବସିଗଲି, ବସି ପଡ଼ିକି ଟିକେ ଡ୍ରିଙ୍କଟା ପିଇଦେଲି।
ମାନେ କହିଦିଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଠି ଯାଇଛି, ମୋ ଗୁଡ୍ ମର୍ଣ୍ଣିଂ ହେଇଯାଇଛି, ମୋ ମାମା ମୋର ସବୁ କାମ କରିଦେଇଛ ନା ମାମା? ୱାସିଂ, ବ୍ରସିଂ ସବୁ କାମ ହେଇଛି ନା ମାମା? ହାଇ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ।
ଦେଖନ୍ତୁ, ସିଏ ତାର ନିତ୍ୟକର୍ମ କରିସାରିଲା ପରେ ସିଏ ତାକୁ ମୁଁ ଅଭ୍ୟାସ କରିଛି, ସେ ଠାକୁରଙ୍କୁ ପ୍ରଣାମ କରେ। ଠାକୁରଙ୍କୁ ଉଠି ସାରିକି ପ୍ରଣାମ କରିସାରିଲା ପରେ ତାର ପୁଣି ଡ୍ୟୁଟି ମୋର ଷ୍ଟାର୍ଟ ହେଇଯାଏ। ତା ପାଇଁ ତୁଳସୀ ପତ୍ର, ଥାଲକୁଡ଼ି ପତ୍ର, ବ୍ରହ୍ମୀ ପତ୍ର, ଆଉ କିଛି କଞ୍ଚା ହଳଦୀ, ତାକୁ ରସ କାଢ଼ିକି ତାକୁ ଦିଏ। ଏଇଟା ତା'ର ଡେଲି। ତ ସାଙ୍ଗମାନେ, ଆପଣମାନେ ଦିଶାକୁ ଦେଖିକି ଆପଣଙ୍କର କିଛି ଚାଇଲ୍ଡହୁଡ଼ କଥା ମନେ ପଡ଼ୁଛି ନା ନାହିଁ? ତ ମୁଁ ବି ଏମିତିକା ଦିନେ ଥିଲି। ଏଇ ବବଲ୍ସ ଗୁଡ଼ାକୁ ଫଟେଇବା ପାଇଁ ବହୁତ ଭଲ ଲାଗୁଥାଏ। ତ ଅନଲାଇନ୍ରେ ଆକ୍ଚୁଆଲି ତା ବାବାର ଗୋଟେ ୱାଚ୍ ଆସିଥିଲା, ତ ୱାଚ୍ରେ ଏଇଟା ଗୋଟେ ଥିଲା। ତ ଦେଖନ୍ତୁ, ସିଏ ତା'ର ଖେଳୁଛି, ସେଇ ବବଲ୍ସ ସହିତ ଖେଳୁଛି। ତାପରେ ଏଇଟା ତା'ର ମୁଁ ବନେଇ ଦେଇଛି ତା'ର ମେଡ଼ିସିନ। ତ ସିଏ ତାକୁ ମାନେ ମୁଁ ଏମିତି ହ୍ୟାବିଟ୍ କରି ନେଇଛି। ଦେଖନ୍ତୁ, ସିଏ ତାର ନିଜେ ହିଁ ପିଇଦିଏ, ତାକୁ ପିଇବା ପାଇଁ ପଡ଼େନି। ଅଲଗା ଛୁଆ ଅଛନ୍ତି, ତାଙ୍କୁ ମାନେ ଦେଲେ ଫିଙ୍ଗିଦେବେ, କାନ୍ଦିବେ। କିନ୍ତୁ ତାକୁ ପୁରା ଛୋଟରୁ ଅଭ୍ୟାସ ଏମିତି କରିଦିଆହେଇଛି ଯେ କି ସିଏ ତାର ନିଜେ ତାର ଏଇ ତୁଳସୀ ପତ୍ର ରସକୁ ଖାଇବା ପାଇଁ ଭଲ ମଧ୍ୟ ପାଏ, ସେ ତାର ଖାଇଦିଏ। ତାପରେ ଏଇଠି ଦେଖନ୍ତୁ, ସିଏ ବି ମାନେ ସକାଳେ ତାକୁ ମୁଁ କିଛି ଅଳ୍ପ ଗଜା ମୁଗ ବୁଟ ଦିଏ। ଆଉ ସେ ଏବେ ତାର ଟିଭି ଦେଖୁଛି। ଟିଭି ଦେଖି ଦେଖିକି ତାକୁ ମୁଁ ଖୋଇ ଦେଉଛି। ତାପରେ ଖୋଇ ସାରିଲା ପରେ ପୁଣି ତା ବାବାର ଅଫିସ୍ ଯିବା ପାଇଁ, ପୁଣି ଅଫିସ୍ ପାଇଁ ତାଙ୍କ ଟିଫିନ୍ ପ୍ରିପାରେସନ୍ କରିବି। ତ ଆକ୍ଚୁଆଲି କ'ଣ କହିଲେ, ସକାଳ ଟାଇମ୍ଟା ମୋର ଟିକେ ପୁରା ବିଜି ରହିଯାଏ ୱାର୍କିଂ ଡେରେ। ତ ସେଥିପାଇଁ ମାନେ ଟିକେ ଟାଇଟ୍ ହେଇଯାଏ ସେଡ୍ୟୁଲ୍ଟା। ଆଉ ତାପରେ ଥରେ ତା ବାବା ଅଫିସ୍ ଚାଲିଗଲା ପରେ ତାପରେ ହାଲକା ହେଇଯାଏ। ହାଲକା ହେଇଯାଇକି ଧୀରେ ସୁସ୍ଥେ ଭାତ ତରକାରୀ ଏକା ସବୁ କରେ। ଆଉ ଏଠି ଦେଖନ୍ତୁ, ମୁଁ ରୁଟି ମାନେ ତା ବାବା ପାଇଁ ରୁଟି, ଗରମ ଗରମ ରୁଟି ତିଆରି କରୁଛି। ଆଚ୍ଛା ସାଙ୍ଗମାନେ, ଆପଣମାନେ କହିଲେ ଦେଖି, ଆପଣମାନେ ଗୋଟେ ଗୋଟେ ରୁଟି ସେକନ୍ତି ନା ମୋ ଭଳିଆ ଏକାଥରେ ଚାରି ପାଞ୍ଚଟା ଏକାଥରେ ପକେଇକିନା ତାୱାରେ ସେକି ଦିଅନ୍ତି ରୁଟି? ତ କମେଣ୍ଟରେ ନିହାତି ଜଣେଇବେ ମୋ ସାଙ୍ଗମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ନିହାତି ଜଣେଇବେ। ତ ମୁଁ ଆକ୍ଚୁଆଲି ଏକାବେଳେ ଚାରି ପାଞ୍ଚଟା ଲେଖା ପକେଇକିନା ରୁଟି ସେକି ପକାଏ। ତ ଏଠି ରୁଟି କରିଛି ଆଉ ରୁଟି ସହିତ ସନ୍ତୁଳା ତିଆରି ତରକାରୀ କରିଛି ସକାଳୁ ସକାଳୁ। ଆଉ ସନ୍ତୁଳାଟା ଆକ୍ଚୁଆଲି ଦେହ ପାଇଁ ବି ଭଲ, ତାପରେ ଇଏ ବି ଭଲ ପାଆନ୍ତି ଆଉ ମୋତେ ବି ଆକ୍ଚୁଆଲି ଏଇ ତରକାରୀଟା ବହୁତ ଭଲ ଲାଗେ। ତ ଦିଶା ମା ବି ଖାଇବା ପାଇଁ ପସନ୍ଦ କରେ। ତ ଏଠି ଦିଶା ମା ତାଙ୍କର କାର୍ଟୁନ୍ ଦେଖୁଛନ୍ତି। କାର୍ଟୁନ୍ ଦେଖି ଦେଖି ସିଏ ତାଙ୍କର କେତେବେଳେ ବିସ୍କିଟ୍ କ'ଣ ଏସବୁ ତାଙ୍କର ଚଲେଇଛନ୍ତି। ତ ଆପଣମାନେ ଭାବୁଥିବେ ପଛ ବ୍ୟାକଗ୍ରାଉଣ୍ଡଟାକୁ ଆପଣ ଟିକେ ମାନେ ଅମିଟ୍ କରିବେ, କ'ଣ ପାଇଁ ନା ଏଇ ଯେଉଁ ସୋଫା ଗୁଡ଼ା ଦେଖୁଛନ୍ତି ନା, ତ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଟିକେ ଚା ପିଉଥିଲି, ଚା ବିସ୍କିଟ୍ ଖାଉଥିଲି, ତ ସିଏ ଆଣିକିନା ସେ ବେସିନ୍ରେ ଆଣିକି ସିଏ ନିଜେ ପକେଇଦେଲା। ତାକୁ ଯଦି କହିବେ ଯାଉ ଏଠି ରଖିଦେବ, ସେଠି ରଖିଦେବ, ସିଏ ପ୍ରାୟତଃ କରେ। ତ ଏଗୁଡ଼ା ଦେଖନ୍ତୁ, ମାନେ ସୋଫା ଗୁଡ଼ା ମୋର ଏମିତି ଖରାପ ହେଇଯାଇଛି। କ'ଣ ପାଇଁ ଖରାପ ହେଇଛି? ଦିଶା ମାମା ହିଁ ଖରାପ କରୁଛନ୍ତି। ତ ଯଦି ଆପଣ ସେଠି ଗଦି ପକାଇଲା ବେଳକୁ କ'ଣ କରୁଛି ନା, ସେ ପାଣି ପକାଉଛି, ସବୁବେଳେ ପାଣି ଢାଳୁଛି, ଆଉ ଯାହାଫଳରେ କି ଗଦି ଗୁଡ଼ା ଠିକ୍ସେ ଶୁଖୁନି। ଆଉ ଏମିତିକା ପାଣି ପକାଇ ପକାଇ ତାର ଯେଉଁ ଇଏ ଗୁଡ଼ା ସିଏ ଉଠେଇ ପକାଇଛି। ତ ଏଇଟା ମୁଁ ଅନଲାଇନ୍ ମଗେଇଥିଲି, ଦେଖନ୍ତୁ, ବିବି ମାନେ ବିବି ଡେଲିରୁ। ତ କିଛି ଏସେନ୍ସିଆଲ୍ ଜିନିଷ ସେଗୁଡ଼ା ଆସିଯାଇଛି ଏବେ। ଏଗୁଡ଼ାକୁ ସବୁ ବର୍ଷା ହେଉଛି ନା, ସେଥିପାଇଁ ସବୁ ଓଦା ହେଇଯାଇଛି। ତାକୁ ଧୋଇ ଧୁଆକି ତାକୁ ରଖିବି ପ୍ରପରଲି। ତ ସେଇଟା କହୁଥିଲି, ଦିଶା ମାମା ଆମର ଏଇସବୁ ସୋଫା ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି। ତାର ପାଣି ପକେଇକିନା ବତୁରି ଯିବ ନା, ତାପରେ ତାକୁ ସେ ଉଠେଇଦେବ ପୁରା ସବୁ। ତ ଏମିତି ସବୁ କରିଛି ଆଉ ଜରି ଫରି ପକେଇଛି, ଏମିତି ଗୋଟେ ଗୋଟେ ରଖିଛି, ପାଣି ପକାଉଛି ସିଏ। ଯାହା ଘରେ ଛୋଟ ଛୁଆ ଥିବ ସିଏ ଜାଣିଥିବ କ'ଣ କରୁଛି କ'ଣ ନାହିଁ। ଘର ଯେତେ ପରିଷ୍କାର ରଖିଲେ ବି ସେ ସବୁବେଳେ ଅପରିଷ୍କାର ହିଁ କରିବ ସିଏ। ଆଉ ଏଠି ତା ବାବା ଏପଟେ ଅଫିସ୍ ପୁରା ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ତା ବାବାକୁ ସିଏ ବାଏ ବାଏ କହିସାରିଲା, ତାପରେ ସିଏ ପୁଣି ଖେଳୁଛି। ଏବେ ମୁଁ ଟିକେ, ସେ ଖେଳୁଛି ଯେହେତୁ ମୁଁ ଟିକେ ବସି ପଡ଼ିଲି। 5 ମିନିଟ୍ ରେଷ୍ଟ କରିକି ପୁଣି ଆଉଥରେ ଭାତ ତରକାରୀ ପାଇଁ ପୁଣି ଆଉଥରେ ପ୍ରିପାରେସନ୍ ଚାଲିବ। ଆଉ ଘର ଫର ସବୁ ସଫାସଫି, ବେଡ଼୍ ଫେଡ଼୍ ସବୁ ସଫାସଫି ଏସବୁ ଚାଲିବ। ତ ଆକ୍ଚୁଆଲି କ'ଣ କହିଲେ, ଗାଁରେ ରହିଲେ ଛୁଆ ଗୁଡ଼ା ତାଙ୍କର ଏପଟେ ସେପଟେ ଘୁରାଘୁରି ବୁଲାବୁଲି କରନ୍ତି। ଏଠି ଟାଉନରେ ତ ସେଇ ଗୋଟେ ରୁମ୍ ଭିତରେ ରହୁଛନ୍ତି। ତ ସବୁବେଳେ ଆଉ କ'ଣ କରିବ କ'ଣ ନାହିଁ, ସେଇ ମାଆ ସାଙ୍ଗରେ ସବୁବେଳେ ଖଚର ଖଚର ସବୁବେଳେ ଚଲେଇଥାଏ, ଖେଳୁଥାଏ ସିଏ। ଟିଭି ଦେଖି ଦେଖି ସିଏ ତାର ଯାହା ସବୁ ଶିଖିଛି, ଖେଳି ଖେଳିକି ଖେଳି ସାରିଲା ପରେ ସିଏ ତାର ଏବେ ଲେମ୍ବୁ ସରବତ ପିଉଛି, ଆଉ ଲେମ୍ବୁ ସରବତ ସବୁବେଳେ ସେ ଏଇ ବଟଲରେ ହିଁ ପିଇବ। ଆଉ ଦେଖନ୍ତୁ, ଆକ୍ଚୁଆଲି ଆମର ଫ୍ରଣ୍ଟ ରୁମ୍ରେ ସେଇଠି ଗୋଟେ ଛୋଟ ବେବିଟେ ହେଇଛି, ଝିଅଟା, ମାନେ ଛୋଟ ବେବି। ତ ସେଇଟା ସିଏ ତାର ଖେଳି ଖେଳିକି ଯାଏ, ଥରେ ବୁଲି ବୁଲାକି ଆସେ, ଦେଖେ। ତ ଏଠି ଦିଶା ମା ଦେଖନ୍ତୁ ଗାଧେଇ ସାରିଛନ୍ତି ଆଉ କୁନି ବୋହୂ ସାଜି ଯାଇଛନ୍ତି। ତ ସାଙ୍ଗମାନେ, ଏଇଆ ଦେଖନ୍ତୁ, ଦିଶା ଦିନସାରା ଏମିତିକା ତାର ଟାଇମିଂ ମାନେ ଯାଏ, ମୋ ସହିତ ଟାଇମ୍ ବିତାଏ ଆଉ କାର୍ଟୁନ୍ ଦେଖେ। ତ ଯେହେତୁ ବର୍ଷା ହେଉଛି ଏବେ, ତ ବର୍ଷା ହେଉଛି ଯେହେତୁ, ସେଥିପାଇଁ ମୁଁ ତାକୁ ଏବେ ମାନେ ସେ 2 ଦିନ ହେଲାଣି ଗାର୍ଡ଼େନ୍ ଆଉ ଯାଇପାରୁନି। ବହୁତ ବର୍ଷା ହେଉଛି, ଠିକ୍ 4ଟା 5ଟା, ମାନେ 5ଟା ବେଳକୁ ହିଁ ବର୍ଷା ହେବ ସେ ଯେତେବେଳେ ବାହାରକୁ ଯିବ। ତ ସେଥିପାଇଁ ସେ ଟିଭି ଦେଖି ଦେଖି ହିଁ ସେ ନିଜେ ହିଁ ଏକ୍ସରସାଇଜ୍ କରୁଛି, ସେ ନିଜେ ହିଁ ଯାହା ଦେଖୁଛି ସେମିତିକା ଆକ୍ଟିଭିଟି କରୁଛି। ତ ଆଉ କ'ଣ, ଏଇଆ ସବୁ ଦିନସାରାର ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ଦେଖନ୍ତୁ, ମୋର ଆଜି ଲଞ୍ଚରେ ଏଇଆ ହେଇଛି, ଭଜା ହେଇଛି, ବନ୍ଧାକୋବି, ଆଳୁ, ବିନ୍ସ, ଗାଜର ଭଜା। ଏଠି ହେଇଛି ଜହ୍ନି ତରକାରୀ ହେଇଛି, ଆଉ ପୋଟଳ ଭଜା ଆଉ ଆଳୁ ଚଟଣି। ଆଜିର ଲଞ୍ଚର ମେନୁ ମୋର ଏଇଆ। ତ ଏଠି ଆମେ ଲଞ୍ଚ ଖାଇସାରିଲୁ ମା ଝିଅ, ଖାଇସାରିକି ପୁଣି ବସିଲୁ ଟିକେ ଖେଳିବା ପାଇଁ। ଏଇ ତ ସବୁ ଦିନ ସାରା ଏଇ ସବୁ କାମ, ଖେଳା ଖୋଳି କାମ ଏଇ ସବୁ ଚାଲିଛି। ଆଉ ନିଜ ପାଇଁ ଟିକେ ବି ଟାଇମ୍ ବାହାର କରି ହେଉନି। ଇଭିନିଂରେ କେତେବେଳେ କେମିତିକା ଟିକେ ବସେ, ମାନେ ଟିକେ ଏକା ବସେ ଆଉ ଏଡ଼ିଟିଂ ଫେଡ଼ିଟିଂ ଏଇସବୁରେ ଟାଇମ୍ ଯାଏ। ଛୁଆ ଏଠି ଦେଖନ୍ତୁ, ତା ବାବା ତାକୁ ଇଭିନିଂରେ ଅଫିସରୁ ଆସିଲା ବେଳକୁ ତା ପାଇଁ ଟିକେ କେକ୍ ଆଣିଥିଲେ, ସେ କେକ୍ ଖାଇଲା। ଆଉ କେକ୍ ଖାଇସାରିଲା ପରେ ତା ବାବାର ଯେଉଁ ନ୍ୟୁ ୱାଚ୍ଟା ଆସିଥିଲା, ସେଇଟା ଟିକେ ଇନଷ୍ଟଲେସନ୍ କରୁଥିଲୁ ଆମେ। ତ ଆଜି ବି ଆମର ଫ୍ରଣ୍ଟ ରୁମ୍ର ଭାବି ସିଏ ଆମକୁ ଦେଇଥିଲେ, ଛୋଲେ ଭଟୁରେ ଦେଇଥିଲେ ଆଉ ବହୁତ ୟମି ଆଉ ଟେଷ୍ଟଫୁଲ୍ ଥିଲା। ସେ ଆମକୁ ମାନେ ସେ ଆମ ପାଇଁ କଷ୍ଟ କରିକିନା ନୋ ଅନିଅନ୍ ନୋ ଗାର୍ଲିକ୍ର ମାନେ ଖାଦ୍ୟ କରିକିନା ଆମ ପାଇଁ ଦିଅନ୍ତି। ତ ସେ ଆକ୍ଚୁଆଲି କ'ଣ କହିଲେ, ତାଙ୍କୁ ଯଦି ଗୋଟେ ପ୍ଲେଟ୍ କିଛି ଦେଇଥିବୁ, ସେ ଫାଙ୍କା କିଛି ଛାଡ଼ିବେନି। ସିଏ ଆଉ ଗୋଟେ ସେ ପ୍ଲେଟ୍ରେ କିଛି ନା କିଛି ସେ ଦେଇକିନା ସେ ଦେବେ, ହେଲା କି। ତ ଆମର ଏମିତି ସବୁ ଚାଲେ ଦୁଇ ଜଣ ଦୁଇଟା ରୁମ୍ର ଭିତରେ। ତ ଏଠି ଦେଖନ୍ତୁ, ଦିଶା ମାମା ଇଭିନିଂରେ ତାର ମାମୁଁ ସହିତ କିଛିଟା ମଜାମସ୍ତି କରୁଛି। ଆଉ ଏଇଆ ଥିଲା ଆଜିର ବ୍ଲଗ୍। ତ ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment, share, subscribe କରିବା ପାଇଁ ଆଦୌ ଭୁଲିବେନି ସାଙ୍ଗମାନେ। ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଭାବୁଛି ଭଲ ଭଲ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନିହାତି ଅପଲୋଡ଼ କରିବି। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।